ଶୁଦ୍ଧ, ବୁଦ୍ଧ, ବିଶୁଦ୍ଧ, ପ୍ରବୃଦ୍ଧ ସ୍ୱରୂପ ପ୍ରତ୍ୟେକ ପବିତ୍ର ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଶରଣ ଜ୍ଞାପନ କରୁଛି। ନମସ୍ତେ। ସଂସାର ମାୟାମୟ। ଗ୍ରାମ୍ୟ ଜୀବନଠାରୁ ଆରମ୍ଭ କରି ମହାନଗରୀର ମହାପ୍ରସାଦର ଜୀବନ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ଚରିତ୍ର କୌଣସି ନା କୌଣସି କ୍ଷେତ୍ରରେ ଏ ମାୟା ଶବ୍ଦଟିକୁ ପ୍ରୟୋଗ କରିଥାଏ। କିନ୍ତୁ ବାସ୍ତବରେ ଏ ମାୟାଟା କେମିତିଆ ଜିନିଷ, ଏକଥା ତତ୍ତ୍ୱତଃ ଲକ୍ଷ ଲକ୍ଷ ଭିତରୁ କେହି ଜଣେ ହେଲେ ଲୋକ ୟାକୁ ତତ୍ତ୍ୱତଃ ଜାଣିବାରେ ସମ୍ଭବ ହେଇଥାଏ। କିନ୍ତୁ ସମସ୍ତେ ଏ ମାୟା ଶବ୍ଦଟିକୁ ପ୍ରୟୋଗ କରନ୍ତି। ଏ ମାୟାଟା କେମିତିଆ ଜିନିଷ, ଏହାକୁ ଜାଣିବା ପାଇଁ ଦିନେ ନାରଦ ଭଗବାନ କୃଷ୍ଣଙ୍କ ପାଖରେ ଯାଇ ପହଞ୍ଚିଲେ। କରପତ୍ର ଯୋଡ଼ିକରି ପ୍ରାର୍ଥନା କରିକିରି କହିଲେ, ହେ ପ୍ରଭୁ, ଆପଣଙ୍କର ମାୟାର ସ୍ୱରୂପ କେମିତି, ମୁଁ ଟିକେ ଜାଣିବାକୁ ଇଚ୍ଛା ପ୍ରକାଶ କରୁଅଛି। କିଛି ଦିନ ପରେ ଭଗବାନ କୃଷ୍ଣ ନାରଦକୁ ନେଇ ଘୋର ଅରଣ୍ୟ ଭିତରେ ଗତି କରିଲେ। ଅନେକ ବାଟ ଅରଣ୍ୟରେ ଯିବା ପରେ ଭଗବାନ କୃଷ୍ଣ ଗୋଟେ ଗଛ ମୂଳରେ ବସି ପଡ଼ିଲେ। ବସିକରି କହିଲେ, ନାରଦ, ମୁଁ ଖୁବ୍ ତୃଷାର୍ତ, ଟିକେ ପାଣି ଆଣିବ ଯା। ନାରଦ ପ୍ରଭୁଙ୍କର ଆଜ୍ଞା ମାନିକରି କିଛି ବାଟ ଗଲେ। ଗଲା ପରେ ଦେଖିଲେ ଗୋଟେ ଗ୍ରାମରେ ଗୋଟିଏ ପ୍ରଥମ ମୁଣ୍ଡରେ ଗୋଟିଏ ଘର ଅଛି। ଯାଇକିରି ଘରର କବାଟକୁ ଠକ୍ ଠକ୍ କରିଲେ। ଭିତରୁ ଏକ ଅପୂର୍ବ ସୁନ୍ଦରୀ କନ୍ୟା ବାହାରିଲା, ଯାହାକି ନାରଦ ସ୍ୱର୍ଗରେ ରମ୍ଭା, ମେନକା, ଉର୍ବଶୀ ବା ରମା, ଉମା, ରତି ଏମାନଙ୍କ ଠାରୁ ବଳି ଆହୁରି ଜଣେ ସୁନ୍ଦରୀ ରମଣୀ ବାହାରି ଆସିଲେ, ମାନେ କନ୍ୟା ବାହାରି ଆସିଲେ। ତାଙ୍କୁ ଦେଖି ନାରଦଙ୍କର ଟିକେ କାମଭାବ ଜାଗ୍ରତ ହେଲା ଏବଂ ଆଖିରେ ଆଖିରେ ଇଙ୍ଗିତରେ ନାରଦ ତାଙ୍କୁ ଭଲ ପାଇ ବସିଲେ। ଉଭୟଙ୍କ ଭିତରେ ପ୍ରେମୟ ପ୍ରଣୟ ହେଲା ଏବଂ ନାରଦ ଶେଷରେ ଯାଇ କନ୍ୟାଙ୍କର ପିତାକୁ ପ୍ରାର୍ଥନା କରିଲେ ଯେ ମୁଁ ଆପଣଙ୍କର କନ୍ୟାକୁ ବିବାହ କରିବି। କିନ୍ତୁ ଯାଇଥିଲେ ପାଣି ପାଇଁ। ଅବଶ୍ୟ କନ୍ୟା ପିତା ଏଥିରେ ସମ୍ମତି ପ୍ରଦାନ କରିଲେ ଏବଂ ଉଭୟଙ୍କର ବିବାହ ମଧ୍ୟ କରାଇଦେଲେ। ଏ ବୈବାହିକ ଜୀବନର ଦାମ୍ପତ୍ୟ ଜୀବନ ତାଙ୍କର ଅତୀବ ସୁଖରେ ଅତିବାହିତ ହେଲା। ଦିନ ପରେ ଦିନ ବିତିଗଲା, ମାସ ପରେ ମାସ ବିତିଗଲା, ବର୍ଷ ପରେ ବର୍ଷ ବିତିଗଲା। ଏହିପରି 12 ବର୍ଷ ଅତିକ୍ରାନ୍ତ ହେଇଗଲା। ଯାଇଥିଲେ କିନ୍ତୁ ପାଣି ପାଇଁ। ଏପଟେ କୃଷ୍ଣ ବସିଛନ୍ତି ପାଣି ପିଇବା ପାଇଁ, ଗଛ ମୂଳରେ ଶୋଇଛନ୍ତି। 12 ବର୍ଷ ଅତିକ୍ରାନ୍ତ ହେବା ଭିତରେ ତାଙ୍କର 3 ଗୋଟି ସନ୍ତାନ ମଧ୍ୟ ହେଇଯାଇଛି। ଖୁବ୍ ସୁଖରେ ସେ ଗ୍ରାମରେ ରହିକିରି ସେ ଶ୍ୱଶୁରଙ୍କର ମୃତ୍ୟୁ ପରେ ତାଙ୍କର ସମସ୍ତ ସମ୍ପତ୍ତିକି ଭୋଗ କରି ନାରଦ ଅଚିରେ ଶାନ୍ତିରେ ଜୀବନ ବିତାଉଛନ୍ତି। ଦିନେ ହଠାତ୍ ଏକ ବଡ଼ ତୋଫାନ ଆସିଲା, ଝଡ଼ ଆସିଲା। ଦୀର୍ଘ ଦିନେ ନୁହେଁ, 2 ଦିନ, 5 ଦିନ ଧରି ମୂଷଳ ଧାରାରେ ଇନ୍ଦ୍ର ବୃଷ୍ଟି କରିଲେ। ଏଭଳି ବୃଷ୍ଟି ହେଲା ଯେ ସର୍ବତ୍ର କେବଳ ଜଳମୟ। ନଦୀର ଗର୍ଭ ଧୀରେ ଧୀରେ ଫୁଲିବା ପାଇଁ ଲାଗିଲା। ଫୁଲି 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 ଶେଷରେ ସମ୍ପୂର୍ଣ୍ଣ ଗ୍ରାମକୁ ମଧ୍ୟ ଜଳମୟ କରିଦେଲା। ଛେଳି, ଗୋରୁ, ଗାଈ ଯେତେ ଯାହା ଥିଲା ସମ୍ପୂର୍ଣ୍ଣ ଭାସିବାକୁ ଲାଗିଲା। କିଏ ଚାଳରେ ଆଶ୍ରୟ ନେଲେ, କିଏ ବା ଗଛ ଉପରେ ଚଢ଼ିଲେ, କିନ୍ତୁ ଏଥିରେ ବି ମୁକ୍ତି ପାଇଲେ ନାହିଁ। ନାରଦ ବାଧ୍ୟ ହେଇ ଛୁଆ ତିନୋଟିକୁ ଏବଂ ନିଜର ଭଲ ପାଉଥିବା ସେଇ ସ୍ତ୍ରୀକୁ ଧରି ଏ ଜଳରୁ ରକ୍ଷା ପାଇବା ପାଇଁ ଗୋଟେ ଉଚ୍ଚ ସ୍ଥାନକୁ ଯିବା ପାଇଁ ପ୍ରୟାସ କରିଲେ। ଦୁଇ କାନ୍ଧରେ ଦୁଇଟି ଛୁଆ ବସେଇଲେ ଏବଂ ଗୋଟିଏ ହାତରେ ନିଜର ସ୍ତ୍ରୀକୁ, ଆଉ ଗୋଟିଏ ହାତରେ ଆଉ ଗୋଟିଏ ଛୁଆକୁ ଧରି ଏ ପାଣିର ସ୍ରୋତକୁ ପାରି ହେଉଛନ୍ତି ଧୀରେ ଧୀରେ। ଧୀରେ ଧୀରେ ଗୋଟିଏ ଜାଗାରେ ଦେଖିଲେ ଯେ ଅଧିକ ସ୍ରୋତ ପ୍ରଖର ହେଲା। ପ୍ରଖର ଏତେ ଜୋରରେ ହେଲା ଯେ ହାତରେ ଧରିଥିବା ଛୁଆଟାକୁ ଆଉ ରକ୍ଷା କରିପାରିଲେ ନାହିଁ। ଛୁଆଟି ଚିତ୍କାର କରି ଏ ଜଳର ସ୍ରୋତରେ ଭାସି ମରିଗଲା। ତାକୁ ବଞ୍ଚେଇବାକୁ ଯାଇ ନାରଦ ତା ଉପରେ ଆସକ୍ତ ହୋଇ ଯେତେବେଳେ ତାକୁ ରକ୍ଷା କରିବାକୁ ଚେଷ୍ଟା କରିଛନ୍ତି, ଏଇ ସମୟରେ କାନ୍ଧରେ ବସିଥିବା ଛୁଆ ଦିଟା ମଧ୍ୟ ଭାସିଗଲେ। ନାରଦ ଆହୁରି ଚିତ୍କାର କରି ବସିଲେ ଏବଂ ଶେଷରେ ତିନୋଟି ଯାକ ଛୁଆ ହରେଇକରି ଯାହାକୁ ଏତେ ଭଲ ପାଉଥିଲେ ସେ ସ୍ତ୍ରୀକୁ ଛଳେ ବଳେ କୌଶଳେ ଅତ୍ୟନ୍ତ ଯତ୍ନର ସହିତ ଉଦ୍ଧାର କରି ସେ ଉଚ୍ଚ ସ୍ଥାନକୁ ନେଇଯିବା ପାଇଁ ପ୍ରୟାସ କରିବେ। କିନ୍ତୁ ଦୈବର ସୁଯୋଗ ସେଦିନ ତାଙ୍କର ସହଯୋଗରେ ନଥିଲା ବା ତାଙ୍କର ସପକ୍ଷରେ ନଥିଲା। ଏତେ ବିପରୀତ ଗତି ଜଳ ପ୍ରବାହ ହେଲା ଯେ ବାଧ୍ୟ ହେଇକରି ଭଲ ପାଇ ବିବାହ କରି 12 ବର୍ଷ ସୁଖରେ ଅତିବାହିତ କରିଥିବା ନାରଦ ମଧ୍ୟ ଏ ଧର୍ମ ପତ୍ନୀକୁ ଶେଷରେ ହାତରୁ ହରାଇବା ପାଇଁ ପଡ଼ିଲା। ଶେଷରେ କ'ଣ ହେଲେ ନା, ଜଳର ସ୍ରୋତରେ ପ୍ରଖର ବେଗରେ ଯାଇ ଗୋଟିଏ ପ୍ରସ୍ତର ଖଣ୍ଡ ଉପରେ ଜୋରରେ ବାଡ଼େଇ ହେଲେ। ବାଡ଼େଇ ହେବାରୁ ତାଙ୍କର ଚେତା ଭାଙ୍ଗିଗଲା। ଶେଷରେ ଦେଖିଲେ ଯେ କେହି ଜଣେ ତାଙ୍କ ମୁଣ୍ଡ ଉପରେ ହାତ ମାରି କହୁଛି, ନାରଦ, ତୁମେ ପାଣି ପାଇଁ ଆସିଥିଲ ଯେ?
ଆଶ୍ଚର୍ଯ୍ୟ, ହଁ ତ, ମୋତେ ପାଣି ପାଇଁ ପଠେଇଥିଲେ। ଆଶ୍ଚର୍ଯ୍ୟ ହେଇକରି ଦେଖୁଛନ୍ତି, ସେଇ ଗଛ ମୂଳେ ସେ ବସିଛନ୍ତି ଏବଂ ନାରଦ କୃଷ୍ଣଙ୍କର ପାଦ ଉପରେ ଶୋଇପଡ଼ିଛନ୍ତି। ଏବଂ କୃଷ୍ଣ ଏତିକି କହୁଛନ୍ତି ଯେ ତୁମେ ଅଧଘଣ୍ଟାଏ ହେଲା ପାଣି ପାଇଁ ଆସିଥିଲେ, ଏଠି କ'ଣ କରୁଅଛ? ଆଶ୍ଚର୍ଯ୍ୟଚକିତ ହେଇକରି କହିଲେ ନାରଦ, ଭାବୁଛନ୍ତି ଯାହା ମୋ ଭିତରେ 12 ବର୍ଷ ବିତି ଯାଇଛି, ୟାରି ଭିତରେ ମୁଁ ଜଣକୁ ଭଲ ପାଇ ବସିଛି, ବିବାହ କରିଛି, 12 ବର୍ଷ ବିତିଯିବା ଭିତରେ ମୋର ତିନୋଟି ପିଲା ବା ସନ୍ତାନ ସନ୍ତତି ହେଇଛନ୍ତି ଏବଂ ବନ୍ୟା ହେଇଛି, ଭାସି ଯାଇଛି, ମୁଁ ଦୁଃଖରେ ମ୍ରିୟମାଣ ହେଇପଡ଼ିଛି ମୋର ତିନୋଟି ଯାକ ସନ୍ତାନ ଏବଂ ଭଲ ପାଇ ବିବାହ କରିଥିବା ମୋର ଧର୍ମପତ୍ନୀ, କିନ୍ତୁ ତାହା ଆପଣଙ୍କ ପାଖରେ ମାତ୍ର ଅଧଘଣ୍ଟେ। ଏହା ହିଁ ହେଉଛି ମାୟା। ଭଗବାନ କୃଷ୍ଣ କହୁଛନ୍ତି, ଏହା ହିଁ ହେଉଛି ମାୟା। ଯାହା ତୁମରି ପକ୍ଷରେ 12 ବର୍ଷ, ତାହା ମୋରି ପକ୍ଷରେ ଅଧଘଣ୍ଟାଏ ମାତ୍ର। ବୁଝିଲେ ନାରଦ? ତେଣୁ ଆମେ କହିବାର ତାତ୍ପର୍ଯ୍ୟ, ମାୟା କୌଣସି ଏକ ମତବାଦ ନୁହେଁ, ମାୟା କୌଣସି ଏକ ବାଦ ନୁହେଁ। ଏହା ବାସ୍ତବରେ ଏ ଜଗତର ଅପୂର୍ବ ରହସ୍ୟ, ଯାହା ଆମକୁ ମାଲୁମ ନାହିଁ, ତାର ଏକ ଅଦ୍ଭୁତ ବର୍ଣ୍ଣନାର ନାମ ହେଉଛି ମାୟା। ତେଣୁ ଏ ମାୟାକୁ ଅତିକ୍ରାନ୍ତ କରି ଯେତେବେଳେ ବାସ୍ତବ ସତ୍ୟକୁ ଆମେ ଉପଲବ୍ଧି କରିବା, ଯିଏକି ମାୟାର ଅତୀତ ପ୍ରଦେଶରେ ଅଛି, ତାର ନାମ ହେଉଛି ଆତ୍ମା। ଆମ ପ୍ରତ୍ୟେକକୁ ଯାହା ସତ୍ୟ ନୁହେଁ ସତ୍ୟ ବୋଲି ପ୍ରତୀୟମାନ ହେଉଅଛି, ଏହାକୁ ମାୟା ବୋଲି ଜାଣି ଆମେ ଏହାକୁ ଅତିକ୍ରାନ୍ତ କରି ତାର ଅତୀତ ପ୍ରଦେଶରେ ସେଇ ନିତ୍ୟ ସତ୍ୟ ଶୁଦ୍ଧ ବୁଦ୍ଧ ବିଶୁଦ୍ଧ ପ୍ରବୃଦ୍ଧ ସ୍ୱରୂପ ସେଇ ଆତ୍ମାର ଅନ୍ୱେଷଣ କରି ସେଥିରେ ଜୀବନର ଅତ୍ୟନ୍ତ ଆନନ୍ଦକୁ ଉପଲବ୍ଧି କରିବା ହେଉଛି ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ। ଏହା ହିଁ ହେଉଛି ମାୟା। ଏହାକୁ ବୁଝିଲେ ଜୀବନ ଆନନ୍ଦମୟ ହେବ, ତା ପୂର୍ବରୁ କଦାପି ନୁହେଁ। ଆଜି ସମୟ ହେଇଯାଇଛି, ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଉପସ୍ଥିତ ହେବା। ନମସ୍ତେ।
କଥାମୃତ।